ଏବେ ନିଜ ସୁରକ୍ଷା ନିଜ ହାତରେ। ରକ୍ତମୁଖା ଲୁଟେରା ଗ୍ୟାଙ୍ଗ ଦିନ ଦ୍ୱିପ୍ରହରରେ ଖେଳାଉଛନ୍ତି ଆତଙ୍କ। ସୁନା ଲୁଟିଲେ, ଜୀବନ ନେଲେ। ରାଜଧାନୀରେ ସବୁ ସୀମା ସରହଦ ପାର କରିଦେଲେ ଲୁଟେରା ଗ୍ୟାଙ୍ଗ। ସୁନା ଲୁଟିବା ବେଳେ ଜୀବନ ନେବାକୁ ବି ପଛଉନାହାନ୍ତି ଏମାନେ। ରାତି ତ ରାତି, ଦିନବେଳେ ବି ହୋଇପଡୁଛନ୍ତି ରକ୍ତମୁଖା। ହଁ ଆଜ୍ଞା, ଏଭଳି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି ଏୟାରଫିଲ୍ଡ ଥାନା ଅଧୀନ ଲବଣଗିରି ଛକ ନିକଟରେ। ସେଦିନ ଥିଲା 11 ନଭେମ୍ବର 2024, ସମୟ ପାଖାପାଖି ଦିନ 1। ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିଲେ ପତ୍ନୀ ୟୁ ବିଷ୍ଣୁ ପାତ୍ର। ପଛେ ପଛେ ପିଛା କରୁଥିଲେ ଦୁଇ ଲୁଟେରା। କଳା ପଲସରରେ ଦୁଇ ମୁଖାପିନ୍ଧା ଲୁଟେରା କିଛି ରାସ୍ତା ଗୋଡ଼େଇବା ପରେ ବିଷ୍ଣୁଙ୍କ ବେକରୁ ଚେନ୍ ଛିଣ୍ଡେଇବାକୁ ଚେଷ୍ଟା କରିଥିଲେ। ଚେନ୍ଟି ମୋଟା ହୋଇଥିବାରୁ ଛିଣ୍ଡି ନଥିଲା, କିନ୍ତୁ ମହିଳା ସ୍କୁଟିରୁ ସିଧା ରାସ୍ତା ଉପରେ ପଡ଼ିଯାଇଥିଲେ। ଆଉ ଲୁଟେରାମାନେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଆଗରେ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ବେକରୁ ଚେନ୍ ଆଉ ସୁନା ଗହଣା ଲୁଟି ନେଇଥିଲେ। ଦେଖନ୍ତୁ ନୃଶଂସମାନେ ଲୁଟ୍ ପରେ ଫେରିଯିବା ବେଳର ଫୁଟେଜ୍। 100ରୁ ଅଧିକ ସ୍ପିଡ୍ରେ ଆଖିବୁଜା ଗାଡ଼ି ଚଳାଇ ଛୁ ମାରୁଛନ୍ତି। ଏଣେ ମହିଳାଙ୍କ ମୁଣ୍ଡ ମାଡ଼ ହେବା ସହିତ ଲହୁଲୁହାଣ ହୋଇଥିଲେ। ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲ ବେଡ୍ରେ ସଂଘର୍ଷ କରିବା ପରେ ଆଖି ବୁଜିଦେଲେ ୟୁ ବିଷ୍ଣୁ ପାତ୍ର।
ଆମେ ମନେ ମନେ ଭାବିଲୁ ବୋଧେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ସେଥିପାଇଁ ସେଠି ରଖିଲି। ମୁଁ କହିଲି କ'ଣ ହେଇଛି ନା, ମୁଁ କହିଲି ବୋଧେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା, ଗାଡ଼ି ଆକ୍ସିଡେଣ୍ଟ ହେଇନି, ଜଣେ ଚେନ୍ ଭିଡ଼ିକି ନେଇକି ପଳେଇଲେ। ସେତେବେଳକୁ ତାଙ୍କର ମାନେ ଚୁଡ଼ି ଫୁଡ଼ି, ହାତ ଚୁଡ଼ି ଫୁଡ଼ି ଭାଙ୍ଗିକି ପଛପଟୁ ବ୍ଲଡ଼ ବାହାରୁଥାଇ ଆଉ କାନରୁ ଓଠ ପଟୁ ବ୍ଲଡ଼ ବାହାରୁଥାଇ। ଆମେ ଭାବିଲୁ ବୋଧେ ଜୋରେ ଇଏ କରିଛନ୍ତି। ସେଠୁ ସେ ଦୁଇ ଜଣ ପଳେଇଛନ୍ତି ଜୋରେ ଗାଡ଼ି ନେଇକି, ପଲସର ଗାଡ଼ି, ବ୍ଲାକ୍ କଲର୍ ପଲସର ଗାଡ଼ି ଜୋରେ ସେ ନେଇକି ପଳେଇଛନ୍ତି।
ମାଠୁ ଦୁଃଖ ଆଉ ଜୀବନରେ ବୋଧେ ନାହିଁ। ତାର ଯେତେବେଳେ ପତ୍ନୀଟା ଚାଲିଗଲା, ସବୁ ତାକୁ ମିଳିପାରିବ, କିନ୍ତୁ ଆଉ ତାକୁ ସେ ସ୍ତ୍ରୀ ତାକୁ ମିଳିବନି। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ରାତି 8ଟା ପରେ ଇଏ ରାସ୍ତାରେ କେହି ହିଁ ଯାଇପାରିବେନି।
ସାରା ଭୁବନେଶ୍ୱରରେ ଏବେ କୋକୁଆ ଭୟ ଯେ ଯେଉଁ ସମୟରେ ଆପଣ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ମାଆକୁ କିମ୍ବା ଆପଣଙ୍କ ଭଉଣୀକୁ ବା ସ୍ତ୍ରୀଙ୍କୁ ନେଇକି ଯାଉଛନ୍ତି, ସେହି ସମୟରେ ଆପଣଙ୍କ ସହିତ କ'ଣ ଘଟିବ ସେ କଥା କିଏ କହିପାରିବ?
ସେପଟେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ମୃତଦେହ ବ୍ୟବଚ୍ଛେଦ ପରେ ସିସିଟିଭି ଚେକିଂ ଆରମ୍ଭ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା। ନିକଟରେ ଥିବା ଏହି ରଙ୍ଗ ଦୋକାନରେ ସିସିଟିଭି ଦେଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ୍ କରିବା ସହିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ସେମାନଙ୍କୁ ଚିହ୍ନଟ କରାଯିବା ସହିତ ଏହି ଅପରାଧୀଙ୍କ ନାଁରେ ମାଳମାଳ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସୁନା ପିନ୍ଧି ବାହାରକୁ ଯାଉଥିବା ବେଳେ ସଚେତନ ହେବାକୁ କହିଛନ୍ତି ଏସିପି।
ପ୍ରତାପ ପାତ୍ର ତାଙ୍କ ସ୍ୱାମୀ, ସେ କାଲି ଏଠି ଏତଲା ଦେବା ପରେ ଏଥିରେ ଗୋଟେ 340 ନମ୍ବର କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି CPDC ସାର୍ଙ୍କ ନିର୍ଦ୍ଦେଶ ମତେ ଏବଂ ସେଇ ସ୍ପେଶାଲ ଟିମ୍ ଅନୁସାରେ ଆମର ସେ ଆସାମୀକୁ ତୁରନ୍ତ ଖୋଜି ବାହାର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ପ୍ରତିଦିନ ପ୍ରାୟ ଚୋରି କଥା କୁହନ୍ତୁ, ଲୁଟପାଟ କଥା କୁହନ୍ତୁ ବା ହାଣିବା କଥା କୁହନ୍ତୁ, ରାସ୍ତାରେ କିଛି ଦିନ ଧରି ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ହାଣିଲେ। ତେବେ ଏଇ ଯେଉଁ ଯେତେବେଳେ ଲୁଟପାଟ ହେଉଛି, ତା ପରବର୍ତ୍ତୀ ସମୟରେ ଜଣେ ଜୀବନ ଗଲାଣି, ୟାକୁ ନେଇକି ପୁଲିସ ଏବେ ଖୋଲତାଡ଼ ହୁଏତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତମାନେ କିଏ କୁଆଡ଼େ ଗଲେ ସେ ନେଇକି ଏବେ କୌଣସି ପ୍ରକାର ସୂଚନା ପୋଲିସକୁ ମିଳିପାରୁନି।
ଅତୀତରେ ଅପରାଧୀମାନେ ସୁନା ଗହଣା ଲୁଟ୍ ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, କିନ୍ତୁ ଲୁଟ୍ ବେଳେ ମହିଳାଙ୍କର ହତ୍ୟା ଘଟଣା ସାରା ରାଜ୍ୟରେ ଏବେ କୋକୁଆ ଭୟ ସୃଷ୍ଟି କରିଛି। ଏହି ଛାତିଥରା ଦୃଶ୍ୟ ଦେଖିବା ପରେ ରାଜଧାନୀବାସୀଙ୍କ ମୁହଁରେ କେବଳ ଗୋଟିଏ କଥା, ଏବେ ନିଜ ସୁରକ୍ଷା ନିଜ ହାତରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।